ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଓ ଜଗତପୁର ଗୁରୁ ଶଙ୍କରାଚାର୍ଯ୍ୟଙ୍କ ଶରଣରେ କଂସ। କୃଷ୍ଣ ଭଗବାନଙ୍କୁ କଟୁ କଥା କହିଥିବାରୁ କ୍ଷମା ମାଗିଛନ୍ତି ଅଭିନୟ କରୁଥିବା କଂସ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରୁଥିଲେ ହୃଷିକେଶ ଭୋଇ। ଦୀର୍ଘ 11 ଦିନ ଧରି କଂସ ଭୂମିକାରେ ଅଭିନୟ କରି ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ କଟୁ କଥା କହିବା ସହ ମାରିବା ପାଇଁ ଉଦ୍ୟମ କରି ମହାପାପ କରିଥିବାରୁ ଜଗନ୍ନାଥ ଧାମ ପୁରୀ ଆସି ନିଜେ କରିଥିବା ଭୁଲର ପ୍ରାୟଶ୍ଚିତ କରିଛନ୍ତି। ପ୍ରଥମେ ସେ ଗୋବର୍ଦ୍ଧନ ମଠ ଯାଇ ଶଙ୍କରାଚାର୍ଯ୍ୟଙ୍କୁ କ୍ଷମା ପ୍ରାର୍ଥନା କରିବା ପରେ ସେ ସମୁଦ୍ରକୁ ଯାଇ ବୁଡ଼ ପକାଇବା ସହିତ ପଇତା ବିସର୍ଜନ କରି ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଓ ନମସ୍କାର କରିଛନ୍ତି। ପରେ ସେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରି ଅଭିନୟରେ କରିଥିବା ପାପ ପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି।
ଏଇଟା ଗତକାଲି ସନ୍ଧ୍ୟାରେ ଧନୁଯାତ୍ରା ଯବନିକା ହେଇଛି, ସତ୍ୟର ଜୟ, ଅଧର୍ମର ବିନାଶ ହେଇଛି। ଆଜି ଯେଉଁ ଅଧର୍ମର ପ୍ରତୀକ ରୂପରେ ମୁଁ କଂସ ଭୂମିକାରେ ଅଭିନୟ କରୁଥିଲି, ମୁଁ ଜଗନ୍ନାଥଙ୍କୁ, କୃଷ୍ଣଙ୍କୁ, ବଡ଼ ଠାକୁରଙ୍କୁ, ଋଷିମୁନିମାନଙ୍କ ଉପରେ ଅନେକ ଅତ୍ୟାଚାର କରିଛି। ଯେ କୃଷ୍ଣ ନାମ ଉଚ୍ଚାରଣ କରିବ କିମ୍ବା ଜଗନ୍ନାଥ ଉଚ୍ଚାରଣ କରିବ, ତାକୁ ଦଣ୍ଡବିଧାନ କରିଛି। ଏଥିପାଇଁ ଆଜି ମୁଁ ମହୋଦଧିକୁ ଆସିଛି। ମହୋଦଧିରେ ସ୍ନାନ କରି, ପଇତା ବିସର୍ଜନ କରି ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଖରେ କ୍ଷମା ମାଗିଛି। ହେ ପ୍ରଭୁ, ଯାହା କିଛି ତୁମରି ନାମରେ ମୁଁ ଯାହା କିଛି କହିଛି, ସେସବୁ ପାଇଁ ମୋତେ ତୁମେ କ୍ଷମା କରିଦିଅ ପ୍ରଭୁ, ମୋତେ ତୁମେ କ୍ଷମା କରିଦିଅ। ଆଜି ଏହା କହି ମୁଁ ତାଙ୍କ ପାଖରେ ପାପର ମୁକ୍ତି ପାଇଛି।
ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।